ଦି ଜଣ ଠକ ଧରା ହେଇଛନ୍ତି ସାର୍, କ'ଣ ରହିଛି, କେମିତି ଧରା ହେଲେ? ଲକ୍ଷ ଲକ୍ଷ ଟଙ୍କା ସେମାନେ
ଦେବୀ ପ୍ରସାଦ ବିଶ୍ୱାଳ ନାମକ ଜଣେ ଏକ ବ୍ୟକ୍ତି 2 ବର୍ଷ ପାଖାପାଖି, 2-3 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ। ସେ ପୋଷ୍ଟ ଅଫିସରେ କାମ କରୁଥିଲେ। ସେ ଦେବୀ ପ୍ରସାଦଙ୍କୁ କହିଲେ, ମୁଁ ଚାକିରି କରେଇଦେବି। ତାକୁ ପୋଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଲେଟର ଦେଲେ ଏବଂ କଳାହାଣ୍ଡିର ଗୋଟେ ପୋଷ୍ଟ ଅଫିସରେ ତାଙ୍କୁ କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ଦେଲେ। ତାଙ୍କୁ ମାସେ 2 ମାସ ଯାଏ ଦରମା ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ଦେବୀ ପ୍ରସାଦ ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ସେତେବେଳକୁ ଅନେକ ମାସ ବିତି ଯାଇଥିଲା। ସିଏ ଆଉ କାହାକୁ କହିଲେ ନାହିଁ। ସେତେବେଳକୁ ସେ ସମସ୍ତଙ୍କୁ ଜଣାଇ ସାରିଥିଲେ କି ପୋଷ୍ଟ ଅଫିସରେ ଚାକିରି ପାଇଛନ୍ତି। ସିଏ ଆଉ ଘରେ କିମ୍ବା ଗାଁରେ କାହାକୁ ଜଣାଇଲେ ନାହିଁ। ନିଜେ ସେଇ ଏକା ତରିକାରେ, ଯେଉଁ ତରିକାରେ, ଯେଉଁ ପ୍ରକ୍ରିୟାରେ ସେ ଠକାମିର ଶିକାର ହେଇଥିଲେ, ସେଇଭଳିଆ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ଠକିବା ଆରମ୍ଭ କଲେ। ସୌମ୍ୟରଞ୍ଜନ ଦାସ ନାମକ ଜଣେ ଏକ ବ୍ୟକ୍ତିଙ୍କୁ ସେ 25 ଲକ୍ଷ ଟଙ୍କା ଠକିଲେ, ଯିଏକି ଖାରବେଳନଗର ଥାନାରେ ଅଭିଯୋଗ କଲେ। ଅଭିଯୋଗ ପରେ ଜେପି କମ୍ୟୁନିକେସନ ବୋଲି ଗୋଟିଏ ଦୋକାନ ସେ କରିଥିଲେ। ଖାରବେଳନଗର ପୋଲିସ ସେଥିରେ ରେଡ୍ କଲା। Fake appointment letter, fake stamp, computer ଇତ୍ୟାଦି ଜବତ କରାହେଇଛି। ତାଙ୍କୁ ଯେଉଁ ସାଙ୍ଗ ଦେଇଥିଲେ, ତାଙ୍କର ଯେଉଁ ଯିଏ ସହଯୋଗୀ ଥିଲେ ଶୁଭେନ୍ଦୁ ଜେନା, ସିଏ ଭୁବନେଶ୍ୱରର ଓ ଦେବୀ ପ୍ରସାଦ ଯାଜପୁରର, ସିଏ ମଧ୍ୟ ଗିରଫ ହେଇଛନ୍ତି। ଦେବୀ ପ୍ରସାଦଙ୍କ ନାଁରେ ଖାରବେଳନଗର ଥାନା କେସ୍।